ଆମେ ଲୋନ୍ କରୁଛୁ 50 ଲକ୍ଷ ଟଙ୍କାର, ମୁଁ 50 ଲାକ୍ସର ଲୋନ୍ ଅଛି। ବର୍ତ୍ତମାନ ଆମକୁ ଦେବ କିଏ? ପ୍ରଶାସନ ଦେବ?
ଆମେ ନୋଟିସ୍ ପାଇନୁ। କାଲି ପରଦିନ ଆମକୁ ସେ କହିଗଲେ ଯେ ଆମେ ନାଁଟା ପଚାରିଲେ, ନାଁ ଲେଖିକିନି ନେଲେ। ସନ୍ଧ୍ୟାବେଳେ ଆସିକିନି ନୋଟିସ୍ ଦେଇଗଲେ ଅନ୍ୟ ଲୋକକୁ। ଆମେ ଯିଏ ପ୍ରକୃତ ଜାଗାର ମାଲିକ ସିଏ ନୋଟିସ୍ ପାଇନାହିଁ ଏବଂ ଆଜି ଆସିକି ଭାଙ୍ଗିବାକୁ ବାହାରିଲେଣି। ଆମେ ତରତର ହେଇକିନି ଜିନିଷ ବାହାର କରୁଛୁ, ଆମ ଜିନିଷ ସବୁ ରାସ୍ତାରେ ଗଦା ହେଇଛି। ତେଣୁ ବର୍ତ୍ତମାନ ଆମେ କୁଆଡ଼େ ଯିବୁ? ଆମ ମୁଣ୍ଡ ଖରାପ ହେଲାଣି। ଆମେ ଥଇଥାନ କେମିତି ହେବୁ? ଆମର କମ୍ପେନସେସନ୍ ଆମେ କେମିତି ପାଇବୁ? ଆମକୁ କିଛି ସେ ବାବଦରେ ସେ ବାବଦରେ ଆମ ସାଙ୍ଗରେ କିଛି କଥାବାର୍ତ୍ତା ନା।
ରଖିବା ପାଇଁ ଆମ ପାଖରେ ଜାଗା ନାହିଁ।
ଆମେ କହିଲା ବେଳକୁ ଯେ ଆମେ ନୋଟିସ୍ ପାଇନୁ, ନା ହଁ ପାଇଛୁ। ମୁଁ କହିଲି କିଏ ଦେଇଛି ନୋଟିସ୍? ଆପଣ ନୋଟିସ୍ ଦେଲେ ରିସିଭ୍ କରି ନେଇଥିବେ, ଦେଖେଇଲେ ରିସିଭ୍। ସେଠୁ ତା ଦୌଡ଼ିକିନି ଗଲେ ମ୍ୟୁନିସିପାଲିଟି ବାଲା, ସେ ଜଣେ କିଏ, ସେ ତାକୁ ଆଣିକିନି ଦେଖେଇଲେ, ଯେଇ ଦେଖେଇଲେ ଯେ ନାଇଁ ନାଇଁ, ନୋଟିସ୍ ଆମେ କରିନୁ, ଆନାଉନ୍ସ କରୁଥିଲୁ।
ଜେଇ ଜେଇ ଜେଇ
ମୁଁ କହିଲି କ'ଣ ନୋଟିସ୍ କୁଆଡ଼େ ପଳେଇବା?
ଆଲାନ୍ସ
ଫେଣି ଆନାଉନ୍ସ କରୁଥିଲ, ଆନାଉନ୍ସ କରିଥିଲ, ମୁଁ ଯଦି ନ ଶୁଣୁଛି କ'ଣ ଆନାଉନ୍ସ କରିକି ତ ଭାଙ୍ଗି ଦେଇପାରିବ?
ଆଲାନ୍ସ ଆମ ଘରେ ଅଛୁ, ବଜାରରେ ଆଲାନ୍ସ ହେବ, ଏ କ'ଣ ପଳେଇବ?
ହଁ, ଆମେ ଜିନିଷ ବର୍ତ୍ତମାନ ଆମେ 50 ବର୍ଷର ଦୋକାନୀ, ଆମେ କ'ଣ ଦହିବରା ଦୋକାନ କରିଛୁ ନା ଗୁପଚୁପ ଦୋକାନ କରିଛୁ, ଠେଲା ଗାଡ଼ିରେ ଠେଲି ନେଇ ପଳେଇବୁ? ଆମେ ଏଇନା ବର୍ତ୍ତମାନ ରାସ୍ତାରେ ଜିନିଷ ଗଦା କରୁଛୁ, କାଲିଠୁ ବାହାର କରୁଛୁ ଗଲା ଜିନିଷ, ସଟର ଫଟର କିଛି କାଟିନୁ। ବର୍ତ୍ତମାନ ଫୋର୍ସ ସହିତ ଆସି ପହଞ୍ଚିଗଲେଣି, ଆମେ ଭାଙ୍ଗିବୁ। ତେଣୁ ଯେତେ ଅନୁରୋଧ କଲେ ବି ସେମାନେ ମାନୁନାହାନ୍ତି।
ଲାଇନ୍ କାଟି ଦେଇଥିଲେ, ଏବେ ଲାଇନ୍ ପକେଇଦେଲୁ ଲାଇନ୍।
ବର୍ତ୍ତମାନ ଆମର ପରିସ୍ଥିତି ବହୁତ ଖରାପ। ଆମକୁ ଥଇଥାନ କେଉଁଠି କରାଯାଉ ନ
ତାହେଲେ ଆପଣ ପ୍ରୋଟେଷ୍ଟ କରିବେ?
ପ୍ରୋଟେଷ୍ଟ ତ କରୁଛୁ, କରିବୁନି କେମିତି? କରୁଛୁ ଏବଂ ଭାଙ୍ଗୁଛୁ, ଆଉ କ'ଣ କରିବୁ? ଏସବୁ କଥା ଆଉ କ'ଣ।
ମୁଁ ଆଜ୍ଞା ନୋଟିସ୍ ପାଇନି। ମୁଁ ଶୁଣିବାକୁ ପାଇଲି ପରଦିନ 6:30 ବେଳେ, ମଙ୍ଗଳବାର 6:30 ବେଳେ ନୋଟିସ୍ ଆଣିକିନି ଦେଲେ। ନୋଟିସ୍ ଦେଲେ, କହିଲେ କାଲି ଭଙ୍ଗା ହେବ, ଆପଣ ଖାଲି କରିଦେବେ। ତହସିଲଦାର ଦିନ 1ଟା ବେଳେ ଆସିଥିଲେ, କହିଦେଇ ଗଲେ କାଲି ସବୁ ଘର ଖାଲି କରିଦେବ, କାଲି ଖାଲି କରିଦେଲେ ଆପଣଙ୍କ ଘର ସବୁ ଭଙ୍ଗା ହେବ, ମ୍ୟୁନିସିପାଲିଟି ହ୍ୟାଣ୍ଡ କରିବ।
ଆପଣ ପଚାରିଲେ ତହସିଲଦାରଙ୍କୁ?
ହଁ, ପଚାରିଲି, ମୁଁ ନିଜେ ପଚାରିଛି ତହସିଲଦାରକୁ। କହିଲେ ଆଜ୍ଞା ନୋଟିସ୍ କେବେ ହେଇନି, ନୋଟିସ୍ ମିନିମମ୍ 7 ଦିନ ଇଏ କରିବା କଥା, ଟାଇମ୍ ଦେବା କଥା। ଆଗରୁ ଥରେ ଏମିତି ହେଇଥିଲା 6 ମାସ ବର୍ଷ ତଳେ, କଲେକ୍ଟର ରଖେଇଥିଲେ, ଯାଇଥିଲୁ ଡିଆର୍ଡିଓକୁ, ମୋବାଇଲ ନମ୍ବର ନେଇଗଲେ। ମୋବାଇଲ ନମ୍ବର ନେଇକିନି କହିଲେ 5ଟା ବେଳକୁ ମିଟିଂ ହେବ। 5ଟା ବେଳକୁ ଫେର ମୋବାଇଲ ନମ୍ବର ଖବର ମେସେଜ୍ ଆସିଲା ଯେ ତ କଲେକ୍ଟରଙ୍କର କାମ ଥିଲା କେଉଁଠି, ପୋଷ୍ଟପୋନ୍ କରାଗଲା, ଆପଣଙ୍କୁ ଫେର ଡକା ହେଲେ ଆପଣ ଆସିବେ। ତାପରେ ତ ଆଉ ନାହିଁ। ତାଙ୍କର ଗଣ୍ଡଗୋଳିଆ ଚାଲିଛି, କେଉଁଠି ବସଷ୍ଟାଣ୍ଡ ହେବ, ଏଠି ହେବ କି ଆଉ ତିନିବେଣୀ ପଳେଇବ କି ଟୋଟାଲ୍ ହେବନି, ଏଇଭଳିଆ ଚାଲିଲା। ବିଧାନସଭାରେ ତ ଏମ୍ଏଲ୍ କୋଶ୍ଚିନ୍ କଲେ, ଏମିତି ଭିତରେ ଚାଲିଲା। ଆଉ କ'ଣ, ସେଇଠୁ ଇଏ ବାଧ୍ୟ ହେଇ 2 ଦିନ ତଳେ ପରଦିନ ଆସିକିନି 6:30 ବେଳେ ନୋଟିସ୍ ଦେଉଛନ୍ତି। ତହସିଲଦାର କହିଲେ ଯେଉଁ ନୋଟିସ୍ ନ ଦିଆଯାଇଛି, ତୁମେ ଆଫ୍ଟରନୁନ୍ରେ ନୋଟିସ୍ ଦେଇଦିଅ ସବୁ। ନୋଟିସ୍ ଆଣି 6:30 ବେଳେ ନୋଟିସ୍ ଦେଲେ। ଅନ୍ୟମାନେ ପାଇଛନ୍ତି, ଯେଉଁମାନେ କିଏ ନଥିଲେ ପାଇନାହାନ୍ତି। ଯେଉଁମାନେ ଦୋକାନ କରିଛନ୍ତି, ଦୋକାନ ବାଲା ଠାରୁ ଦୋକାନ ନେଇ କିଏ କରିଛନ୍ତି, ସେମାନେ ନୋଟିସ୍ ଦେଇଛନ୍ତି। ଦୋକାନ ପାଇବା ବାଲା କମ୍। କହିଲା ପରେ ତା କାଲି ତ ଆସି କହିଲେ, ମାଇକ୍ ବୁଲେଇ ଦେଲେ 4ଟା ବେଳେ, କହିଲେ ଆଉ ଖାଲି କରିଦେବ, ଆମେ କାଲି ସକାଳେ 5ଟା ସୁଦ୍ଧା ଖାଲି କରିଦେବ, କାଲି ସକାଳେ ଆମେ ଦୋକାନ ଭାଙ୍ଗିବୁ।
ବର୍ତ୍ତମାନ କେମିତି କ'ଣ ଆପଣ କରିବେ?
ଆମେ କିଛି ଜୀବନ ବିକଳରେ ବର୍ତ୍ତମାନ ଦୋକାନ ଘର ମାଲ ନେବା ପାଇଁ ଚେଷ୍ଟା କରୁଛୁ। ଘର ଆମେ କେଉଁଠି ପାଉନୁ ରଖିବା ପାଇଁ, କୋଟି ଲକ୍ଷ ଲକ୍ଷ ଟଙ୍କାର ଆମର ବର୍ବାଦ।
ଆମେ ଲୋନ୍ କରୁଛୁ 50 ଲକ୍ଷ ଟଙ୍କାର, ମୁଁ 50 ଲାକ୍ସର ଲୋନ୍ ଅଛି। ବର୍ତ୍ତମାନ ଆମକୁ ଦେବ କିଏ? ପ୍ରଶାସନ ଦେବ? ହଁ, ଆମେ କହିଲୁ 6 ମାସ କି ନା 3 ମାସ ଆମକୁ ଟାଇମ୍ ଦିଅନ୍ତୁ।
ଫେର ବି କହିଲୁ ମାସେ ଆମକୁ ଟାଇମ୍ ଦିଅନ୍ତୁ, ଆମେ ମାସ ଭିତରେ କେଉଁଠି ସେଟଲମେଣ୍ଟ ହେଇଗଲା ପରେ ଆମେ ଏଗ୍ରି ଅଛୁ ଭାଙ୍ଗିଦେବା ପାଇଁ। ବସଷ୍ଟାଣ୍ଡ ଡେଭଲପମେଣ୍ଟ ହଉ, କିନ୍ତୁ ଆଗେ ପବ୍ଲିକ୍ ଏନଗେଜମେଣ୍ଟ ଦରକାର ନା ନାହିଁ? ସେମାନେ ତାଙ୍କ ପରିବାର କ'ଣ କରିବେ ଆଜି? ଇଏଟା ତାଲିବାନ ଶାସନ ତ ଠାରୁ ଆହୁରି ଉର୍ଦ୍ଧ୍ୱ, ଆହୁରି ଉର୍ଦ୍ଧ୍ୱରେ ଅଛି କେନ୍ଦ୍ରାପଡ଼ା ତାଲିବାନ ଶାସନ। ଆମେ କ'ଣ ଚାହିଁବୁ? ପ୍ରଶାସନ ଆମକୁ ସହଯୋଗ କିଛି କରୁନି କି ଆମକୁ ଥଇଥାନ କିଛି କରୁନି। ଆଜିକା ଡେଟ୍ରେ ଯେଉଁ ଲେବର 100 ଟଙ୍କା ନେବା କଥା, ସେ କହୁଛି 1000 ଟଙ୍କା ନେବି। ଆମେ କେଉଁଠୁ ପଇସା ଆଣିବୁ ତାଙ୍କୁ ପେମେଣ୍ଟ କରିବୁ? ବର୍ତ୍ତମାନ ଭଙ୍ଗା ରୁଗା ଲାଇନ୍ କାଟି ଦେଉଛନ୍ତି। ଫେର ଯାଇକିରି କହିବାରୁ ଲାଇନ୍ ଏବେ ଇଏ କରିବା ପାଇଁ କହିଲେ 2 ଘଣ୍ଟା ଆମେ ଦେଉଛୁ, 2 ଘଣ୍ଟା ଭିତରେ ଇଏ କରନ୍ତୁ। ଏ ହେଲା ଆମ ସମସ୍ୟା। ଆମେ ବହୁତ ଜଟିଳ ଅବସ୍ଥାରେ ବର୍ତ୍ତମାନ ପଡ଼ିଛୁ।